ନବୀନ ବାବୁ ଯୋଉ ନିଷ୍ପତ୍ତି ନେବେ, ସିଏ ହେଉଛନ୍ତି ଶ୍ରୀରାମ, ଆମେ ହେଉଛୁ ହନୁମାନ।
ଯୁବ ନେତାଙ୍କ ଛାଡୁନି ମୋହ, ସ୍ୱପ୍ନରେ ବିଳି ବିଳେଇବା ଭଳି କହୁଛନ୍ତି କଥା। ମୁହଁ ଖୋଲିଲେଣି ପୁରୁଖା ନେତା, ସତ ଆସିଲାଣି ସାମ୍ନାକୁ। ଉଠୁଛି ପ୍ରଶ୍ନ, ତାମିଲ ହଡ଼ପିବାକୁ ଚାହୁଁଛି ଦଳ। କିନ୍ତୁ ଏବେ ତାମିଲ ସରକାର ପ୍ରସଙ୍ଗର ହୋଇଛି ଖୁଲାସା। ପ୍ରତିଷ୍ଠା ଦିବସରେ ମିଳିଛି ଉତ୍ତରାଧିକାରୀର ଉତ୍ତର।
ଯାହାଙ୍କୁ ନବୀନ ବାବୁ ଦାୟିତ୍ୱ ଦେବେ, ଦେଖନ୍ତୁ, ଆପଣ ଯାହାଙ୍କ ବିଷୟରେ କହୁଛନ୍ତି ସିଏ କ'ଣ ବହୁତ ଉଚ୍ଚ ଶିକ୍ଷିତ ମହିଳା।
ପୁରୁଖା ନେତା ବଖାଣୁଛନ୍ତି ଦଳର ଗୋଇ। ଦାଣ୍ଡରେ ଗଡ଼ଗଡ଼ାଉଛି ଦଳର ଭିତିରି କଥା। କିନ୍ତୁ ଏପଟେ ସ୍ୱପ୍ନ ଦେଖିବା ସରୁନି ଛାତ୍ର ନେତାଙ୍କର। ଧୀରେ ଧୀରେ ସାମ୍ରାଜ୍ୟ ଭୁଷୁଡୁଛି। ଜିଲ୍ଲା ପରେ ଜିଲ୍ଲାରେ ଦଳ ନିଜର ଅସ୍ତିତ୍ୱ ଲିଭାଉଛି। ହେଲେ ଶଙ୍ଖ ଭବନରେ ଗର୍ଜନ କରୁଛନ୍ତି ଯୁବ ନେତା, ଦେଖୁଛନ୍ତି ଦିବା ସ୍ୱପ୍ନ। ଏପଟେ ଦଳରେ ଫୁସୁର ଫାସର ଚାଲିଛି, ନବୀନ ନିଜର ଉତ୍ତରାଧିକାରୀ କାହାକୁ ବାଛିବେ? ମାଙ୍କଡ଼ମାନଙ୍କ କଳିରେ ଚକୁଳି ନେଇ ଯିବନି ତ ବିଲେଇ? ବିଜୁ ଜନତା ଦଳ ଓଡ଼ିଶା ହାତରୁ ଖସି ତାମିଲ ଶାସନ ହେବନି ତ? ଏମିତି ଅନେକ ପ୍ରଶ୍ନ ରାଜନୀତିକୁ ସରଗରମ କରୁଛି। ବିଜେଡିରେ ହେବ କାହାର ଆଧିପତ୍ୟ, ତାକୁ ନେଇ ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବୀନ ବାବୁଙ୍କ ଆଦର୍ଶ ଆଉ ଚାଲୁନି ବୋଲି ମଧ୍ୟ ଦଳୀୟ ନେତା କହିବାର ଶୁଣିବାକୁ ମିଳିଛି। ବିଜେଡି ଦଳକୁ 29ତମ ପୂରତି ଅବସରରେ ସାରା ରାଜ୍ୟର ଦଳୀୟ ନେତା ଓ କର୍ମୀ ଶଙ୍ଖ ଭବନରେ ଏକଜୁଟ ହୋଇଥିଲେ। ଆଉ ଏହି ଏକଜୁଟରେ ଅନେକ ଅକୁହା କଥା ସାମ୍ନାକୁ ଆସିଛି। ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଯୁବ ନେତାଙ୍କ ହୁଙ୍କାର ଶୁଣିବାକୁ ମିଳିଥିଲା। ଆଉ ଏଥିରେ ଦଳରେ ନବୀନଙ୍କ ହନୁମାନ ଉତ୍ତରାଧିକାରୀ ସତ ଉପରୁ ଉଠାଇଛନ୍ତି ପରଦା। ନକହି ନକହି କହିଦେଇଛନ୍ତି ଉତ୍ତରାଧିକାରୀର ଗୁମର। ବିଜୁ ଯୁବ ଜନତା ଦଳର ପ୍ରେସିଡେଣ୍ଟ ଚିନ୍ମୟ ସାହୁ ନବୀନଙ୍କ ହନୁମାନ ବୋଲି ନିଜକୁ କହିଛନ୍ତି। ଆଉ ସମାରୋହ ସମୟରେ ନବୀନ ବାବୁଙ୍କୁ ପ୍ରଶ୍ନ ନ ଉଠାଯାଉ ତାହା ବି କହିଛନ୍ତି। ନା ନ ନେଇ ବି ଦଳର କିଏ ମଙ୍ଗ ଧରିବ ତାହା ସ୍ପଷ୍ଟ ବାରି ହେଉଛି ଚିନ୍ମୟଙ୍କ କଥାରୁ।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଯଦି ଲିଟରାଲି ଆପଣ ଦେଖିବେ ଆକ୍ଷରିକ, ଏ ଦଳ ହେଉଛି ନବୀନ ବାବୁଙ୍କର ପିତାଙ୍କର ନାମିତ ଦଳ, ତାଙ୍କ ବାପାଙ୍କର ଦଳ, ବିଜୁ ଜନତା ଦଳ। ନବୀନ ବାବୁ ଯୋଉ ନିଷ୍ପତ୍ତି ନେବେ, ସିଏ ହେଉଛନ୍ତି ଶ୍ରୀରାମ, ଆମେ ହେଉଛୁ ହନୁମାନ। ତାକୁ ପୁରା କାର୍ଯ୍ୟକାରୀ କରାଇବା, ମନ ପ୍ରାଣ ଜୀବନ ଦେଇକି ତାକୁ ଆମେ କାର୍ଯ୍ୟକାରୀ କରିବା। ଏବଂ ଅତୀତରେ ନବୀନ ବାବୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଦକ୍ଷତା ଅତୀତରେ ଯେଉଁମାନେ ପ୍ରତିପାଦିତ କରିଛନ୍ତି, ସେଇଭଳି ଲୋକଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି। ଯାହାକୁ ନବୀନ ବାବୁ ଦାୟିତ୍ୱ ଦେବେ, ତାଙ୍କ ପାଇଁକି ମନ ପ୍ରାଣ ଜୀବନ ଦେଇକି କାମ କରାଯାଉ। ଯାହାଙ୍କୁ ନବୀନ ବାବୁ ଦାୟିତ୍ୱ ଦେବେ, ଦେଖନ୍ତୁ, ଆପଣ ଯାହାଙ୍କ ବିଷୟରେ କହୁଛନ୍ତି ସିଏ କ'ଣ ବହୁତ ଉଚ୍ଚ ଶିକ୍ଷିତ ମହିଳା, ତାଙ୍କର ଏତେ ଦକ୍ଷତା ଆମେ ଦେଖିଛୁ। 70 ଲକ୍ଷ ମହିଳାଙ୍କର ଜୀବନ ଜୀବିକାକୁ ଯିଏ ଯାହାଙ୍କୁ ସ୍ୱାବଲମ୍ବୀ କରିଥିଲେ, 70 ଲକ୍ଷ ମହିଳାଙ୍କୁ ଯିଏ ସଶକ୍ତ କରିଥିଲେ, ତାଙ୍କୁ ନେଇକି ଆମେ ଏମିତି ସାର୍କାଷ୍ଟିକାଲି କାହିଁ କଥା ହେବା? ନବୀନ ବାବୁ ଯଦି ଯାହାକୁ ଦାୟିତ୍ୱ ଦେବେ, ମନ ପ୍ରାଣ ଜୀବନ ଦେଇକି କାର୍ଯ୍ୟ କରାଯିବ। ମହିଳାମାନଙ୍କ ପାଇଁ ଆଗକୁ ଆପଣ ଜାଣିଛନ୍ତି କୋଉଭଳି ଭାବରେ ଲୋକସଭାରେ, ବିଧାନସଭାରେ ସ୍ୱତନ୍ତ୍ର ସିଟ୍ ସଂରକ୍ଷଣ ବି ହେବାକୁ ଯାଉଛି। ମହିଳା ନେତୃତ୍ୱ ଯଦି ଆସିବେ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗ୍ରହଣ କରିବେ। ଓଡ଼ିଶାବାସୀ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ, ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ। ଆମେମାନେ କିଏ? ନାଇଁ, ଦେଖନ୍ତୁ, ନବୀନ ବାବୁଙ୍କ ନିଷ୍ପତ୍ତି ପରେ ଆଉ ତାପରେ କୌଣସି ନିଷ୍ପତ୍ତି ନଥାଏ। ନବୀନ ବାବୁ ଯେଉଁ ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ ତାକୁ ଗ୍ରହଣ କରନ୍ତି। ଅତୀତରେ ଗ୍ରହଣ କରିଛନ୍ତି, ଆଗକୁ ମଧ୍ୟ ଗ୍ରହଣ କରିବେ। ଏବଂ ନବୀନ ବାବୁଙ୍କର କଥା ହେଉଛି ଆମ ପାଇଁକି ଶିରୋଧାର୍ଯ୍ୟ। ଯେଉଁ ନିଷ୍ପତ୍ତି ଆସିବ, ତାକୁ କାର୍ଯ୍ୟକାରୀ କରାଯିବ।
ଚିନ୍ମୟଙ୍କ ଏହି ବୟାନ ପରେ ବିଜେଡି ପ୍ରତିଷ୍ଠା ଦିବସରେ ରାଜନୀତିର ଉଷ୍ମତା ବଢ଼ିଛି। ବିଜେଡିର ଭବିଷ୍ୟତ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ, ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ।
ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।